ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆସୁଛି ଆଉ ଦୁଇଟି ଲଘୁଚାପ। ଆଜିକାଲି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ଉତ୍ତର ଓଡ଼ିଶା ଏବଂ ଏହାର ପାଖାପାଖି ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଅଛି। ଏହା ସହ ମୌସୁମୀ ଟ୍ରଫ୍ ଲାଇନ୍ ପ୍ରଭାବରେ ମଧ୍ୟ ବର୍ଷାର ପରିମାଣଟି ଅଧିକ ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ 12ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷିବ। ଶୁକ୍ରବାର, ଶନିବାର ମଧ୍ୟ ଉପକୂଳ ସମେତ ସୋନପୁର, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ସମୟରେ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ଦିଆଯାଇଅଛି। ସେହିପରି ଶୁକ୍ରବାର 11 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। 9 ଏବଂ 13 ତାରିଖରେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ 10 ତାରିଖରୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ସତର୍କ କରାଇଅଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ଆସିବେ ଦ୍ରୌପଦୀ ମୁର୍ମୁ, ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତି। ତେବେ ଆଜି ଓଡ଼ିଶା ଆସିବ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତାଙ୍କୁ ସ୍ୱାଗତ କରିବା ପାଇଁ ଭବ୍ୟ ଆୟୋଜନ କରାଯାଇଅଛି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ସେଥିମଧ୍ୟରୁ ବିଧାନସଭାକୁ ପଛଟି ଅଣାଯିବ। ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ଶ୍ରୀମତୀ ମୁର୍ମୁଙ୍କ ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତ କରାଯାଇଅଛି। ବିଜେପି ମଧ୍ୟ ନିଜର ପ୍ରତିନିଧିଙ୍କୁ ପଠାଇ ତାଙ୍କୁ ଆନୁଷ୍ଠାନିକ ସ୍ୱାଗତ କରିବ। ବିମାନ ବନ୍ଦରରୁ ଶ୍ରୀମତୀ ମୁର୍ମୁ ସିଧାସଳଖ ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱଳ୍ପ ସମୟ ପାଇଁ ଭେଟିବେ। ସେଠାରୁ ରାଜ୍ୟ ଅତିଥି ଭବନ ଯିବେ ଓ କିଛି ସମୟ ରହି ସକାଳ 11ଟାରେ ବିଧାନସଭାର ନୂତନ ସମ୍ମିଳନୀ କକ୍ଷରେ ବିଜେଡି ବିଧାୟକ, ସାଂସଦମାନଙ୍କୁ ଭେଟି ଭୋଟ ଦେବାକୁ ଅନୁରୋଧ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ନବମୀ ସନ୍ଧ୍ୟା ଦର୍ଶନ, ଅପରାହ୍ନ 4ଟା ଯାଏଁ ଚାଲିଲା ଦର୍ଶନ। ତେବେ ସରିଯାଉଅଛି ଆଡ଼ପ ମନ୍ଦିରର ମହାପ୍ରଭୁଙ୍କ ଲୀଳଖେଳା। ରାତି ପାଇଲେ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯିବେ ଚତୁର୍ଦ୍ଧା ମୂର୍ତ୍ତି। ଏଣୁ ଆଜି ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ। ସକାଳୁ ସନ୍ଧ୍ୟା ଦର୍ଶନ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଅଛି। ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟାଇ ମହାପ୍ରଭୁଙ୍କ ନୀତିକାନ୍ତ ଚାଲୁ ରହିଅଛି। ମଙ୍ଗଳବାର ଆଳତି ପରେ ଆରମ୍ଭ ହୋଇଯାଇଛି ସର୍ବସାଧାରଣ ଦର୍ଶନ। ନବମୀ ସନ୍ଧ୍ୟା ଦର୍ଶନ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ହୋଇଥିବା ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଅଛି। ସେଥିପାଇଁ ଗହଳି ଓ ଗୁଳୁଗୁଳି ଦୃଷ୍ଟିରେ ରଖି ସେଡ୍ ସହ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା ମଧ୍ୟ କରାଯାଇଅଛି। ସନ୍ଧ୍ୟା ଦର୍ଶନ ସରିବା ପରେ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଏବଂ ବହୁକାଣ୍ଟ କୁସୁମୀ ଆଦି ଲାଗି ସ୍ୱତନ୍ତ୍ର ନୀତିକାନ୍ତି କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନାଟି ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବଢ଼ିବ ବର୍ଷା, ରବିବାର ସୋମବାର ଅଧିକ ଭିଜାଇବ। ତେବେ ଆସନ୍ତା 10 ଏବଂ 11 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷିବ ବର୍ଷା। ଦକ୍ଷିଣ ଓଡ଼ିଶା ଉପକୂଳରେ ହୋଇଥିବା ଘୂର୍ଣ୍ଣିବଳୟ ଏବଂ ଓଡ଼ିଶାର ଉପକୂଳ ଦେଇ ଯାଉଥିବା ମୌସୁମୀ ନିମ୍ନ ଚାପରେଖା ଟ୍ରଫ୍ ପ୍ରଭାବରେ ଭାରୀ ବର୍ଷା ହେବ। ପୁରା ରାଜ୍ୟରେ ଅଧିକ ବର୍ଷା ୱାଇଡ୍ ସ୍ପ୍ରେଡ୍ ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହା ପୂର୍ବାନୁମାନଟି କରାଯାଇଅଛି। ଓଡ଼ିଶା ଉପର ଦେଇ ଏକ ମୌସୁମୀ ନିମ୍ନ ଚାପରେଖା ପ୍ରଭାବିତ ହେଉଅଛି। ଦକ୍ଷିଣ ପାକିସ୍ତାନରେ କେନ୍ଦ୍ରୀଭୂତ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରୁ ଏହି ମୌସୁମୀ ନିମ୍ନ ଚାପରେଖା ଆରମ୍ଭ ହୋଇ ଅହମ୍ମଦାବାଦ, ଗୁନା, ଜବଲପୁର, ଝାରସୁଗୁଡ଼ା, ଗୋପାଳପୁର ଦେଇ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯାଏଁ ଲମ୍ବି ରହିଅଛି। ଏହାର ପ୍ରଭାବରେ ରାଜ୍ୟର ମୌସୁମୀ ବାୟୁ ସକ୍ରିୟ ରହିଅଛି। ତେବେ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସହ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଯାଇଅଛି। ପରବର୍ତ୍ତୀ ଖବର, ସରକାରଙ୍କ ନିର୍ଦ୍ଦେଶ ପରେ ଶସ୍ତା ହୋଇଗଲା ତେଲର ଦର, ଜାଣନ୍ତୁ ଆଜିର ରେଟ୍ କେତେ ଅଛି। ତେବେ ବଢ଼ୁଥିବା ଦରଦାମକୁ ନେଇ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଦିଲ୍ଲୀ ଏନ୍ସିଆର୍ ଦୁଗ୍ଧର ଅନ୍ୟତମ ଯୋଗାଣକାରୀ ମଦର ଡେରି ସୋୟାବିନ୍ ଏବଂ ରାଇସ୍ ବ୍ରାନ୍ ତେଲର ଦାମ ଲିଟର ପିଛା 14 ଟଙ୍କା ହ୍ରାସ କରିଅଛି। ଏହା ପୂର୍ବରୁ ଖାଇବା ତେଲରେ ବିଶ୍ୱ ମୂଲ୍ୟରେ ହ୍ରାସ ଲାଭଠାରୁ ସରକାର ତୈଳ କମ୍ପାନୀଗୁଡ଼ିକରେ ନିବେଦନ କରିଥିଲେ। ଏହାପରେ ତୁରନ୍ତ ମଦର ଡାଏରୀ ଏହା ଘୋଷଣା କରିଅଛି। ମଦର ଡାଏରୀ ମୁଖପାତ୍ର କହିଛନ୍ତି।
ଯେ ସରକାରଙ୍କ ହସ୍ତକ୍ଷେପ ପରେ ଗ୍ରାହକଙ୍କୁ ତୈଳ ମୂଲ୍ୟରେ ହ୍ରାସର ଲାଭକୁ ଦୃଷ୍ଟିରେ ରଖି ଆମେ ଧାରା ସୋୟାବିନ୍ ତେଲ ଏବଂ ଧାରା ଚାଉଳ ବ୍ରାଣ୍ଡ ତେଲର ଏମ୍ଆର୍ପି ଲିଟର ପିଛା 14 ଟଙ୍କା ହ୍ରାସ କରିଅଛୁ। ନୂଆ ମୂଲ୍ୟ ସହିତ ଉତ୍ପାଦକ ଗୁଡ଼ିକ ଆସନ୍ତା ସପ୍ତାହ ସୁଦ୍ଧା ବଜାରରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଅଛି। କମ୍ପାନୀଗୁଡ଼ିକରେ ମୂଲ୍ୟ ହ୍ରାସ ଘୋଷଣା ପରେ ବର୍ତ୍ତମାନ ଧାରା ରିଫାଇନ୍ ସୋୟାବିନ୍ ତେଲର ଲିଟର ପିଛା 194 ଟଙ୍କାରୁ 180 ଟଙ୍କାରେ ଉପଲବ୍ଧ କରାଯିବ। ଏହା ସହିତ ରିଫାଇନ୍ ରାଇସ୍ ବ୍ରାଣ୍ଡ ତେଲ କ୍ଷେତ୍ରରେ ଏହାର ମୂଲ୍ୟ ସ୍ଥିର ପିଛା 194ରୁ 185 ଟଙ୍କାକୁ ହ୍ରାସ ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଚ୍ଡିଏଫ୍ସି, ଆଇସିଆଇସିଆଇ ଏବଂ ଆକ୍ସିସ୍ ବ୍ୟାଙ୍କ ଉପରେ କେନ୍ଦ୍ର ସରକାରଙ୍କ ମୋହର। ବିଦେଶୀ ହତିଆର କିଣିବା ପାଇଁ ଅର୍ଥ ପ୍ରଦାନ କରିବେ ତିନୋଟି ବ୍ୟାଙ୍କ। ତେବେ କେନ୍ଦ୍ର ସରକାର ତିନୋଟି ସେନାରୁ ବିଦେଶୀ ହତିଆର ମୁକ୍ତ କରିବାକୁ ଚାହୁଁଛନ୍ତି। ତେବେ ଏହା ପାଖାପାଖି 70% ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ରର ସ୍ୱଦେଶୀକରଣ କରାଯାଇଅଛି। ବିଦେଶର ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଅର୍ଥ ଖର୍ଚ୍ଚକୁ କେନ୍ଦ୍ର ସରକାରଙ୍କୁ ତିନୋଟି ବ୍ୟାଙ୍କକୁ ମଞ୍ଜୁର ଦେଇଛନ୍ତି। ଦେଶର କେବଳ ସରକାରୀ ବ୍ୟାଙ୍କ ଜରିଆରେ ପ୍ରତିରକ୍ଷା ହତିଆର କିଣିବାର ପେମେଣ୍ଟ କରାଯିବ। ତେବେ ଏହି କାର୍ଯ୍ୟ ପାଇଁ ସରକାର ଏଚ୍ଡିଏଫ୍ସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କକୁ ଦାୟିତ୍ୱ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଅନୁମୋଦନ ମିଳିବା ପରେ ବ୍ୟାଙ୍କଗୁଡ଼ିକ ଅସ୍ତ୍ରୀକରଣ ଆର୍ଥିକ କିଣିବା ପରେ ପ୍ରଦାନ କରାଯିବ। ଡିଫେନ୍ସ ଡିଲର ପେମେଣ୍ଟ ପାଇଁ କ୍ରେଡିଟ୍ ଲେଟର୍ସ ଜାରି କରାଯିବା ଅଥବା ସିଧାସଳଖ ବ୍ୟାଙ୍କ ଜରିଆରେ ଟ୍ରାନ୍ସଫର କରାଯିବ। ଏକ ରିପୋର୍ଟ ମୁତାବକ, କିଛି ମନୋନୀତ ବ୍ୟାଙ୍କକୁ 2000 କୋଟି ଟଙ୍କା ପର୍ଯ୍ୟନ୍ତ ଡିଫେନ୍ସ କାରବାର ପାଇଁ କ୍ରେଡିଟ୍ ଲେଟର୍ସ ଜାରି ପାଇଁ ଅନୁମତିଟି ଦିଆଯିବ। ଅନୁମତି ଅନୁଯାୟୀ ବ୍ୟାଙ୍କମାନେ ପ୍ରତ୍ୟେକ ବର୍ଷ ପୁଞ୍ଜି ଏବଂ ରାଜସ୍ୱ କ୍ଷେତ୍ରରେ 666 କୋଟି ଟଙ୍କା ଆବଣ୍ଟିତ କରିବେ। ଏହି ପ୍ରାଇଭେଟ୍ ବ୍ୟାଙ୍କଗୁଡ଼ିକ ଫର୍ସମ୍ୟାନ୍ ଉପରେ ନିୟମିତ ଭାବରେ କେନ୍ଦ୍ର ସରକାର ନଜର ରଖିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିନା ବ୍ୟାଗରେ ଶନିବାର ଦିନ ସ୍କୁଲ ଯିବେ ଛାତ୍ରଛାତ୍ରୀ। ତେବେ ଛତିଶଗଡ଼ରେ ବର୍ତ୍ତମାନ ପିଲାମାନେ ଖେଳି ଖେଳି ଅଧ୍ୟୟନ କରିବେ। ବିଦ୍ୟାଳୟ ଶିକ୍ଷାକୁ ଆକର୍ଷଣୀୟ ତଥା ଆଖପାଖର ପରିବେଶ ସହିତ ଜଡ଼ିତ ପାଇଁ ଭୂପେଶ ବଘେଲ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଶନିବାର ଦିନ ରାଜ୍ୟ ବିଦ୍ୟାଳୟରେ ପିଲାମାନଙ୍କୁ ବ୍ୟାଗଲେସ୍ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଶିକ୍ଷା ବିଭାଗ ଅନୁଯାୟୀ ଏହି ବ୍ୟାଗଲେସ୍ ଡେରେ, ଅର୍ଥାତ୍ ଶନିବାର ପିଲାମାନେ ବିନା ବ୍ୟାଗରେ ସ୍କୁଲ ଯିବେ। ସ୍କୁଲ ଶିକ୍ଷା ବିଭାଗ ଗୁରୁବାର ଏହି ଘୋଷଣାଟି କରିଅଛି। ଏହି ପଦକ୍ଷେପ ଅନୁଯାୟୀ ଶନିବାର ବିଦ୍ୟାଳୟରେ ଯୋଗ, ପ୍ରାଣାୟାମ, କ୍ରୀଡ଼ା ଏବଂ ସାଂସ୍କୃତିକ କାର୍ଯ୍ୟକଳାପ ଇତ୍ୟାଦି ଆୟୋଜିତ ହେବ ବୋଲି ଗୁରୁବାର ଦିନ ଅଧିକାରୀମାନେ ସୂଚନା ପ୍ରଦାନ କରିଛନ୍ତି। ଏହାଦ୍ୱାରା ବର୍ତ୍ତମାନ ସ୍କୁଲ ପିଲାମାନେ ପ୍ରତ୍ୟେକ ଶନିବାର ଖେଳ ଖେଳରେ ଅଧ୍ୟୟନ କରିବେ। ବିଦ୍ୟାଳୟ ଶିକ୍ଷାକୁ ଆକର୍ଷଣୀୟ, ବ୍ୟବହାରିକ ତଥା ପିଲାମାନଙ୍କୁ ସେମାନଙ୍କ ଆଖପାଖ ପରିବେଶ ସହିତ ଜଡ଼ିତ ପାଇଁ ଭୂପେଶ ବଘେଲ ସରକାରଙ୍କ ଏହି ପଦକ୍ଷେପଟି ଆପଣାଇଛନ୍ତି। ଏହି ନୂତନ ପଦକ୍ଷେପ ଦ୍ୱାରା ପିଲାମାନେ ବିଦ୍ୟାଳୟକୁ ଆସିବେ ଏବଂ ସେମାନଙ୍କର ଅନ୍ୟ ରୁଚି ପ୍ରତି ଆଗ୍ରହ ସୃଷ୍ଟି ହେବ। ଏଥିସହ ପିଲାମାନେ ବିଦ୍ୟାଳୟ ଶିକ୍ଷା ଆଜ୍ଞାବୋଧକ ଏବଂ ମନୋରଞ୍ଜନ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବର, ଭାରତରେ କରୋନାର ନୂଆ ସବ୍ ଭାରିଏଣ୍ଟ। ତେବେ ଭାରତରେ କରୋନାର ନୂଆ ସବ୍ ଭାରିଏଣ୍ଟ। ଭାରତ ତଥା ଅନ୍ୟ ଦେଶରେ କରୋନା ଓମିକ୍ରନ୍ ସବ୍ ଭାରିଏଣ୍ଟ ଠାବ ହୋଇଅଛି। ଏହି ସବ୍ ଭାରିଏଣ୍ଟ ନାମ BA.2.75। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନାଟି ମିଳିଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ଭାରତ ସଂଗଠନର ଅନ୍ୟ ସଦସ୍ୟ ଦେଶରେ କରୋନା ନୂତନ ସବ୍ ଭାରିଏଣ୍ଟ ଚିହ୍ନଟ ହୋଇଥିବା ନେଇ ଜଣାପଡ଼ିଅଛି। ତେବେ ଗତ 2 ସପ୍ତାହ ମଧ୍ୟରେ ଦୁନିଆରେ କରୋନାର ନୂଆ ସଂକ୍ରମିତ ସଂଖ୍ୟା 30% ବୃଦ୍ଧି ହୋଇଅଛି। ୟୁରୋପ ଓ ଆମେରିକାରେ ଓମିକ୍ରନ୍ର BA.4 ଏବଂ BA.5 କାରଣରୁ କରୋନା ତହରଙ୍ଗ ଜାରି କରାଯାଇଅଛି। ଏହା ମଧ୍ୟରେ ଭାରତରେ BA.2.75 ନାମକ ନୂଆ ସବ୍ ଭାରିଏଣ୍ଟ ଚିହ୍ନଟ ହୋଇଥିବା ନେଇ ସୂଚନା ପ୍ରଦାନ କରାଯାଇଅଛି। ଏହା ଉପରେ ନଜର ମଧ୍ୟ ରଖାଯାଇଅଛି। BA.2.75 sub variant ବିଷୟରେ ଜଣାପଡ଼ିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୈଜ୍ଞାନିକ ଟ୍ୱିଟରରେ ଏକ ଭିଡ଼ିଓ ପୋଷ୍ଟ କରି ନୂଆ ସବ୍ ଭାରିଏଣ୍ଟ ଚିହ୍ନଟ ହେବା ନେଇ କହିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନା ସୁରକ୍ଷା ପ୍ରତି ବିପଦ। ତେବେ ଓଡ଼ିଶା ପ୍ରଦେଶର ଯୁବ କଂଗ୍ରେସର ଏକ ଦିବସୀୟ ଯୁବ ଚିନ୍ତନ ବୈଠକ ଗୁରୁବାର କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଅଛି। ରାଜ୍ୟ ଯୁବ କଂଗ୍ରେସ ସଭାପତି ସମୃତି ରଞ୍ଜନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅଖିଳ ଭାରତ କଂଗ୍ରେସ କମିଟି ଆଇଏସ୍ଆଇର ଯୁଗ୍ମ ସମ୍ପାଦକ ତଥା ରାଷ୍ଟ୍ରୀୟ ପ୍ରଭାରକାରୀ କ୍ରିଷ୍ଣା ଆଲବାଗର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଜୋରଦାର ଲଢ଼େଇ କରିବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା କିପରି ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରିବା ସହ ଦେଶର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ, ସେ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବାକୁ କହିଛନ୍ତି। ତେବେ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ଶରତ ପଟ୍ଟନାୟକ ଏହି ଅବସରରେ ଯୋଗ ଦେଇ କହିଛନ୍ତି, କଂଗ୍ରେସକୁ ଶାସନ କ୍ଷମତାକୁ ଆଣିବାକୁ ହେଲେ ଯୁବ କଂଗ୍ରେସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଗାମୀ ଦିନରେ ରାଜ୍ୟର କଂଗ୍ରେସର ଆସନ ସଂଖ୍ୟା 9ରୁ 10ରେ ପହଞ୍ଚିଯିବ। ଯୁବ କଂଗ୍ରେସ ଏହି ମିଶନର ମୁଖ୍ୟ ସାରଥୀ ସାଜିବ ବୋଲି ଶରତ କହିଛନ୍ତି।
ପରବର୍ତ୍ତୀ ଖବର, ଫେରିଲା ରୋହିତ, ଜିତିଲା ଭାରତ। ପ୍ରଥମ ଟି-20ରେ ଇଂଲଣ୍ଡକୁ 50 ରନ୍ରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ତେବେ ଦମଦାର ବ୍ୟାଟିଂ, ଦମଦାର ବୋଲିଂ, ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଜିତିଲା ଭାରତ। ଇଂଲଣ୍ଡ ଓ ଭାରତ ମଧ୍ୟରେ ଗୁରୁବାର ଖେଳାଯାଇଥିବା ପ୍ରଥମ ଟି-20ରେ ରୋହିତ ସେନା ବିଜୟ ଲାଭ କରିଅଛି। ଏହି ମୁକାବିଲାରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ଖେଳୁଥିଲେ। ଫଳରେ ପୁଣି ଥରେ ରୋହିତ ଦଳ ପାଇଁ ଭାଗ୍ୟବାନ ସାବ୍ୟସ୍ତ ହୋଇଛନ୍ତି। ସୂଚନା ଅନୁସାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଭାରତ। ଦୁଇ ଓପନର ରୋହିତ ଶର୍ମା ଏବଂ ଇଶାନ କିଷାନ 29 ରନ୍ ଯୋଡ଼ିଥିଲା। କୋଭିଡରୁ ସୁସ୍ଥ ହୋଇ ଦଳକୁ ଫେରିଥିବା ଅଧିନାୟକ ରୋହିତ ଶର୍ମା ଭଲ ବ୍ୟାଟିଂ କରିଥିଲେ ଏବଂ ବଡ଼ ଇନିଂସ ଖେଳିବାରେ ବିଫଳ ମଧ୍ୟ ହୋଇଥିଲେ। ସେ 14ଟି ବଲ୍ରୁ 5ଟି ଚୌକା ଏବଂ 24 ରନ୍ କରିଥିଲେ। ଇଶାନ କିଷାନ 8ରେ ନିରାଶ ହୋଇଥିଲେ। ଫର୍ମରେ ଥିବା ଦୀପକ ହୁଡା ଦ୍ରୁତ ବ୍ୟାଟିଂ କରି 17 ବଲ୍ରୁ 3ଟି ଚୌକା ଏବଂ 2ଟି ଛକା ସହ 33 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେ ଏବଂ ସୂର୍ଯ୍ୟକୁମାର ଯାଦବ ତୃତୀୟ ୱିକେଟରେ 43 ରନ୍ ଯୋଡ଼ିଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ବ୍ୟାଟିଂ କରିଥିଲେ ଏବଂ ଏହି ଇନିଂସକୁ ଅଧିକ ସମୟ ବଢ଼ାଇ ପାରିନଥିଲେ। ସେ ବିସ୍ଫୋରକ ବ୍ୟାଟିଂ କରି 19ଟି ବଲ୍ରୁ 4ଟି ଚୌକା ଏବଂ 2ଟି ଛକା ସହ 39 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଇନିଂସକୁ ଆଗେଇ ନେଇଥିଲେ। ଅକ୍ଷର ପଟେଲ ସହ ପଞ୍ଚମ ୱିକେଟର 45 ରନ୍ ଯୋଡ଼ି ଦଳର ସ୍ଥିତି ମଜବୁତ କରିଥିଲେ। ଅକ୍ଷର 17 ରନ୍ରେ ଆଉଟ୍ ହୋଇଯାଇଥିଲେ। ହାର୍ଦ୍ଦିକ ଦ୍ରୁତ ବ୍ୟାଟିଂ କରି ଟି-20 ଅନ୍ତର୍ଜାତୀୟରେ ନିଜର ପ୍ରଥମ ଅର୍ଦ୍ଧଶତକ ହାସଲ ମଧ୍ୟ କରିଥିଲେ। ସେ 33ଟି ବଲ୍ରୁ 6ଟି ଚୌକା ଏବଂ ଏକ ଛକା ସହିତ 53 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ହେଲେ ଭାରତ 3 ଓଭର ଦ୍ରୁତ ରନ୍ ସଂଗ୍ରହ କରିବାରେ ବିଫଳ ହୋଇଥିଲା। ଦିନେଶ କାର୍ତ୍ତିକ 11 ରନ୍ କରିଥିଲେ। ଭାରତର ନିର୍ଦ୍ଧାରିତ ଓଭର 8ଟି ୱିକେଟ୍ ହରାଇ 198 ରନ୍ କରିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।